ବ୍ରେକ୍ ପରେ ସ୍ୱାଗତ। ଏ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। କଣ ସେ ପ୍ରସଙ୍ଗ? ରାଜଧାନୀରେ ସାଧାରଣ ଲୋକଙ୍କୁ ନୁହେଁ, ଜଣେ ଧନୀ ଲୋକଙ୍କୁ ବହୁତ ଭୟ ଲାଗୁଛି ଏବଂ ଏ ଭୟର କାରଣ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି ଆଉ କିଛି ସମୟ ମଧ୍ୟରେ। କଣ ସେ କାରଣ? ମୋର ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଯେ ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ତଥା କଂଗ୍ରେସ ନେତାଙ୍କୁ କିଏ ଟାର୍ଗେଟ କରୁଛି? ନା ଏକ ଛୋଟ ପ୍ରସଙ୍ଗ ଅଟେ। ଦୁଇ ଦୁଇ ଥର ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହେବା ଆମ ମନରେ ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ମନରେ ମଧ୍ୟ ଅନେକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦୁଇଟି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେଉଁ ଦୁଇଟି ଭିଜୁଆଲ ମୁଁ ଆପଣଙ୍କ ନିକଟରେ ରଖୁଛି, ସେ ଦୁଇଟି ଭିଜୁଆଲ ରାଜ୍ୟବାସୀଙ୍କ ମନରେ ଉତ୍କଣ୍ଠା ସୃଷ୍ଟି କରୁଛି ଏବଂ ତାଙ୍କ ମନକୁ ଗୋଟିଏ କଥା ଆସୁଛି, ଜଣେ ବ୍ୟକ୍ତିଙ୍କ ଘରେ ଦୁଇ ଦୁଇ ଥର କେମିତି ଚୋରି ହେଉଛି? ଗୋଟିଏ ଘଟଣା ହେଉଛି ଗତ 25 ତାରିଖର, ଆଉ ଗୋଟିଏ ଘଟଣା ହେଉଛି 27 ତାରିଖ। 25 ତାରିଖ ଘଟଣାର ଯେଉଁ ବିଷୟ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି, ପ୍ରଥମ ଭିଜୁଆଲଟି ଆପଣ ଦେଖିପାରୁଛନ୍ତି। ଚୋରଟି ଅତି ଆରାମରେ ନିରଞ୍ଜନ ପଟ୍ଟନାୟକଙ୍କର ଘରେ ପ୍ରବେଶ କରୁଛି। ବେଡରୁମରେ ସିସିଟିଭି କ୍ୟାମେରା ରହିଛି। ସିସିଟିଭି କ୍ୟାମେରାରେ ଗଡରେଜଟି ଦେଖାଯାଉଛି। ସେଇ ଗଡରେଜ ଖୋଲି ସେ ଟଙ୍କା ଚୋରି କରି ନେଉଛି। ସେଇ ସ୍ଥାନରେ ଥିବା କିଛି କାଗଜପତ୍ର ମଧ୍ୟ ସେ ନେଇଯାଉଛି। ସେଇ ସ୍ଥାନରେ ଥିବା କିଛି ଟଙ୍କା ମଧ୍ୟ ଏଇ ବଡି ବିଲ୍ଡର ଚୋରଟି ନେଇଯାଉଛି। ଏଇ ବଡି ବିଲ୍ଡର ଚୋରକୁ ଦେଖିଲେ ଏଇ କଥା ଲାଗୁଛି ଯେ ପୂର୍ବରୁ ଏଇ ଚୋରଟି ଏଇ ଘରକୁ ଆଗରୁ କେବେ ଆସିଥିଲା କି? ଏଇ ଚୋରଟି ନିରଞ୍ଜନ ପଟ୍ଟନାୟକକୁ ଆଗକୁ ଜାଣିଥିଲା ନା ଏହା କେବଳ ଗୋଟିଏ ଡକାୟତି ଗ୍ୟାଙ୍ଗର ଗୋଟିଏ ଷଡଯନ୍ତ୍ର ଅଟେ ଏବଂ ଭିଭିଆଇପି ଏରିଆରେ ଏମାନେ ନିରଞ୍ଜନ ପଟ୍ଟନାୟକଙ୍କ ଘରକୁ କାହିଁକି ଟାର୍ଗେଟ କରୁଛନ୍ତି? ନିରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ରଖୁଛନ୍ତି ଯେ ଗୋଟିଏ ପରେ ଗୋଟିଏ ଘର ଡେଇଁ ଚୋରମାନେ ଏଠି ମାତିଛନ୍ତି, ମତେ ରାତିରେ ବହୁତ ଜୋରେ ଭୟ ଲାଗୁଛି। ଏବଂ ଏ କଥା କହିବା ପରେ 27 ତାରିଖ ଦିନ ପୁଣି ଥରେ ନିରଞ୍ଜନ ପଟ୍ଟନାୟକଙ୍କର ଅଫିସରେ ପୁଅଙ୍କ ଘରେ ଚୋରି ହେଉଛି ଏବଂ ଚୋର ପ୍ରବେଶ କରୁଛି। ତାର ଦୃଶ୍ୟ ମଧ୍ୟ ସିସିଟିଭି କ୍ୟାମେରାରେ କଏଦ ହେଉଛି। ସିସିଟିଭି ଲାଗିଛି, ସୁରକ୍ଷା ବଳୟ ରହିଛି। ଭିଭିଆଇପି କଲୋନୀରେ ଜଣେ ଏମିତି ନେତାଙ୍କ ଘରକୁ ଚୋର ପ୍ରବେଶ କରୁଛି, ଯୋଉ ନେତା ଜଣଙ୍କ ସୁରକ୍ଷା ବଳୟରେ ରୁହନ୍ତି, ଯୋଉ ନେତା ଜଣଙ୍କ ଘରେ ଅଧିକ ଟଙ୍କା ଥିବ ଏକଥା ବି ଚୋର ଜାଣିଛି। ଏବଂ ତା ସହିତ ଭିଭିଆଇପି କଲୋନୀରେ ଏତେ ଧନୀ ଥିବା ସତ୍ତ୍ୱେ ନିରଞ୍ଜନ ପଟ୍ଟନାୟକଙ୍କୁ କିଏ ଟାର୍ଗେଟ କରୁଛି କି, ଏ ପ୍ରଶ୍ନ ଆମ ମନରେ ଆସୁଛି ଦର୍ଶକ ବନ୍ଧୁ। ଏବଂ ଏ ପ୍ରଶ୍ନ ପଛରେ ଅନେକ ଗୁଡ଼ିଏ ଘଟଣା ମଧ୍ୟ ଲୁଚି ରହିଛି। ଜାଣି ଶୁଣି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରି କରାଯାଉଛି କି? ଦ୍ୱିତୀୟ କଥା ମନକୁ ଆସୁଛି ଯେ ଚୋର ଜଣଙ୍କ ଜାଣିପାରିଛି କି ଯେ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି କରିବା ସହଜ ଏବଂ ଏମାନଙ୍କର ସୁରକ୍ଷା ବଳୟ ଏତେ ଶକ୍ତିଶାଳୀ ନୁହେଁ, ସେଇଥିପାଇଁ ନିରଞ୍ଜନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଛି। ପୋଲିସ ପ୍ରତି ଗୋଟିଏ ବଡ ଚ୍ୟାଲେଞ୍ଜ, ଯେତେବେଳେ ସାଧାରଣତନ୍ତ୍ର ଦିବସରେ ଚୋରି ହେଉଛି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ, ଅନ୍ୟପଟେ ଉତ୍କର୍ଷ ଓଡ଼ିଶା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିବାର ଅଛି, ରାଜଧାନୀ ସୁରକ୍ଷା ବଳୟରେ ଅଛି, ସେହି ସମୟରେ ଚୋର ସେଇ ନିରଞ୍ଜନ ପଟ୍ଟନାୟକଙ୍କ ଘରକୁ ପଳାଉଛି। ଶୀଘ୍ରରୁ ଅତି ଶୀଘ୍ର ଏଇ ଚୋରକୁ ଧରିବା ପାଇଁ ପଡିବ ପୋଲିସକୁ। ଯଦି ପୋଲିସ ଏଇ ଚୋରକୁ ନ ଧରୁଛି, ପ୍ରଶ୍ନବାଚୀ ସୃଷ୍ଟି ହବ ଯେ ନିରଞ୍ଜନ ପଟ୍ଟନାୟକଙ୍କ ଘରକୁ କିଏ ପଶିଲା, ଦୁଇ ଦୁଇ ଥର କାହିଁକି ପଶିଲା ଏବଂ ପଶିବା ପଛର କାରଣ କଣ? ଏବଂ ଏ କାରଣକୁ ନେଇ ବିଭିନ୍ନ ଦ୍ୱନ୍ଦ୍ୱ ମଧ୍ୟ ଦେଖିବା ପାଇଁ ମିଳୁଛି। ଅତି ସହଜରେ ଚୋର ଯାଉଛନ୍ତି କେମିତି? ସେଇ ସ୍ଥାନରେ କେମିତି କେହି ନାହାନ୍ତି? କେହି କେମିତି ଜାଣିପାରୁନାହାନ୍ତି ଏବଂ ଡରିକିରି ସମସ୍ତେ ରହୁଛନ୍ତି? ଯଦି ଚୋରଟି ଷଡ଼ଯନ୍ତ୍ର କରୁଛି, ଏହାର ଅର୍ଥ ରାଜଧାନୀ ଛାଡି କୁଆଡେ ଯାଇନଥିବ। ଏବଂ ଓଡ଼ିଶା ପୋଲିସ ପକ୍ଷରେ ଏହା ମଧ୍ୟ ଏକ କଠିନ ଘଟଣା ନୁହେଁ ଯେଉଁ ସମୟରେ ସେମାନେ ଏଇ ଚୋରକୁ ଧରି ପାରିବେନି। ପୋଲିସ ଶୀଘ୍ରରୁ ଅତି ଶୀଘ୍ର ଏହାର ପର୍ଦ୍ଦାଫାଶ କରୁ ଏବଂ ଏଇ ଚୋରମାନଙ୍କୁ ଲୋକମାନଙ୍କର ସାମ୍ନାକୁ ଆଣୁ ଏବଂ କେଉଁ ପ୍ରକାରରେ ଏବଂ କାହିଁକି ନିରଞ୍ଜନ ପଟ୍ଟନାୟକଙ୍କୁ ଏମାନେ ଟାର୍ଗେଟ କରୁଛନ୍ତି, ତାଙ୍କ ଘରକୁ ଯାଉଛନ୍ତି, ଏ କଥାକୁ ସ୍ପଷ୍ଟ କରନ୍ତୁ। ନଚେତ ଲୋକମାନଙ୍କ ମନରେ ପୋଲିସକୁ ନେଇ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ସୃଷ୍ଟି ହେବ ଏବଂ ଏ ଚୋରିକୁ ନେଇ ମଧ୍ୟ ଅନେକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ। ସେ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ ପ୍ରସଙ୍ଗ କଣ? ଧୀରେ ଧୀରେ।